ବିଜେପି ଉପରେ ବର୍ଷିଲେ ତାରା, କହିଲେ ଓଡିଶାକୁ ଖୋଳ କରିଦେବ ବିଜେପି। ମୋହନ ସରକାରଙ୍କଠୁ ମୁହଁ ଫେରାଇଲେଣି ଲୋକେ। ଓଡ଼ିଶାବାସୀ ଏବେ ସବୁ ବୁଝିପାରିଲେଣି, ଠିକ୍ ସମୟରେ ଦେବେ ଉଚିତ ଜବାବ। ବିଜେପି କ୍ଷମତାକୁ ଆସିବା ପରେ କରିଚାଲିଛି ଗୋଟିଏ ପରେ ଗୋଟିଏ ଭୁଲ। ଯିଏ ଦିନେ ବିଜେଡି ଶାସନ ସମୟରେ ଦେଉଥିଲା ବଡ଼ ବଡ଼ ଭାଷଣ, ଆଜି ସେହି ଦଳ କ୍ଷମତାକୁ ଆସିବା ପରେ ନିଜେ କରୁଛି ଗୋଟିଏ ପରେ ଗୋଟିଏ ଭୁଲ, ଯାହାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ତାରା ବାହିନୀପତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସିଙ୍ଗାପୁର ଗସ୍ତ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ତାରା କହିଛନ୍ତି, ଖୁସିର କଥା, ଆମର ଜଣେ ବନ୍ଧୁ ମୁଖ୍ୟମନ୍ତ୍ରୀ ହେଲେ। ନବୀନ ପଟ୍ଟନାୟକ 24 ବର୍ଷ ବିଦେଶ ବୁଲିଲେ ପୁଞ୍ଜିନିବେଶ ପାଇଁ। କେତେ ନିବେଶ ହେଲା ରାଜ୍ୟବାସୀ ଜାଣିଛନ୍ତି। ଏବେ ମୋହନ ମାଝୀ ବୁଲୁଛନ୍ତି ଲୋକଙ୍କ ଟଙ୍କାରେ। ପ୍ରଧାନମନ୍ତ୍ରୀ ବି ବୁଲିଲେ। ଏମିତି ବୁଲି ବୁଲି ସଫା ହୋଇଯିବ। ପୋସ୍କୋ, ଜେଏସ୍ଡବ୍ଲ୍ୟୁ, ନିପନ ପଳାଇଲା, ଏବେ ଢୋ ଆସିବ। ମିତ୍ତଲ ତ ପଳେଇଲା, ଯିଏ ଠକ ସିଏ ହିଁ ରହିବେ। ସରକାରଙ୍କ ଠାରୁ ଜମି ନେଉଛନ୍ତି, ଖଣି ବାହାରେ ବିକୁଛନ୍ତି। ଯେତିକି ଦେଶକୁ ମାଇନ୍ସ ପଠାଉଛ ତାକୁ ବନ୍ଦ କରାଯାଉ। ରାଜ୍ୟ ମରୁଭୂମି ହୋଇଗଲାଣି। ଆଜି ଯିଏ ଜନ୍ମ ନେବେ, 20 ବର୍ଷ ପରେ ପଚାରିବେ ଯେ ମୋ ବାପା ମୋ ପାଇଁ କ'ଣ କରିଛନ୍ତି। ଏ ଧ୍ୱଂସ କରିବାକୁ ବିଦେଶ ଯାତ୍ରା। ଏ 5 ବର୍ଷରେ ସବୁ ସାରିଦେବେ। ଏହା ଓଡ଼ିଶା ଯୁବକମାନଙ୍କ ପାଇଁ ଦୁର୍ଭାଗ୍ୟ ବୋଲି ତାରା କହିଛନ୍ତି। Bureau report, ATV Odisha live.